ଆଜି ଆମେ ତିଆରି କରିବା ଫ୍ରେଣ୍ଡସ୍ ବୁଢ଼ୀ ମା ଅମଳର ଗୋଟେ ମଟନ୍ ରେସିପି। ତ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ବଢ଼ିଆ ବର୍ଷା ପାଗ ହେଇଛି, ଚାଲନ୍ତୁ ଆଜି ଫ୍ରେଣ୍ଡସ୍ ତିଆରି କରିବା ମୁଗ ମଟନ୍।
ହଜାର ହେଇଗଲା ସାଙ୍ଗମାନେ।
ଫ୍ରେଣ୍ଡସ୍ ନମସ୍କାର, ଆଜି ଆମେ ତିଆରି କରିବା ମୁଗ ମଟନ୍। ଏଥିରେ ମୁଁ ଲୁଣ, ହଳଦୀ ଆଉ ସୋରିଷ ତେଲ ମ୍ୟାରିନେଟ୍ କରିକି ରଖିଦେଇଥିଲି। ପ୍ରଥମେ ଏଟାକୁ ପ୍ରଥମେ ଆମେ ମ୍ୟାରିନେଟ୍ କରି ରଖିଥିବା ମଟନ୍କୁ ଦେଇଦେବା ପ୍ରେସର କୁକର୍ରେ। ସେଥିରେ 2 ଖଣ୍ଡ ଦାଲଚିନି, 2ଟି ଗୁଜୁରାତି, ଅଳ୍ପ ଟିକେ ମିଟ୍ ମସଲା ଦେଇକିନି ଏହାକୁ 2ଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ବଏଲ୍ କରିବା। ଏପଟେ ମୁଁ କଢ଼େଇକୁ ଗରମ ହେବାକୁ ବସାଇଥିଲି। କଢ଼େଇ ଯେତେବେଳେ ଭଲ ଭାବରେ ଗରମ ହେଇଯାଇଛି, ସେତେବେଳେ ମୁଁ ମୁଗ ଏଥିରେ ଦେଇଦେଇଛି 1 କପ୍। ତାକୁ ଆମେ ଫ୍ରାଏ କରିବା। ଯେମିତି ଏମିତି ମୁଗ ଛାଡ଼ି ଯାଉଥିବ ଖଡ଼ିକାରୁ, ମାନେ ଜାଣିବେ ମୁଗ ଆମର ଭଲ ଭାବରେ ଫ୍ରାଏ ହେଇଗଲା। ତ ଗ୍ୟାସ୍କୁ ଅଫ୍ କରିଦେବା। ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯାହାକୁ ଏମିତି ଛୋଟ ଛୋଟ କରିକିନି କାଟି ନେଇଯାଇଛି। ମସଲା ପାଇଁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି କିଛି ଅଦା, ରସୁଣ ଆଉ 2 ଖଣ୍ଡ ଦାଲଚିନି, କିଛି ଜିରା ଦେଇଛି ଆଉ କିଛି ଗୋଲମରିଚ ଆଉ ଗୁଜୁରାତି, ଶୁଖିଲା ଲଙ୍କା 2 4ଟା ଦେଇ ଅଳ୍ପ ଟିକେ ପାଣି ଦେଇକିନି ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମସଲା ଆମର ରେଡ଼ି ହେଇଗଲା। ତ କଢ଼େଇରେ ମୁଁ ଦେଇଦେଇଛି ସୋରିଷ ତେଲ। ସୋରିଷ ତେଲରେ ଏଇ ରେସିପି କରିବା। ତ ସେଥିରେ ମୁଁ ଗୋଟେ ତେଜପତ୍ର ଦେଇଦେଇଥିଲି, ଅଳ୍ପ ଟିକେ ଚିନି ଦେଇଦେଇଛି। ଚିନି ଯେତେବେଳେ କ୍ୟାରାମେଲାଇଜ୍ ହେଇଯାଇଛି, ସେତେବେଳେ ଏଥିରେ ଦେଇଛି ଅଳ୍ପ ଟିକେ ଜିରା। ଜିରା ଫୁଟି ସାରିଲା ପରେ ଏଥିରେ ଦେଇଦେଇଥିଲି ପିଆଜ। ପିଆଜ ସଫ୍ଟ ହେଇଗଲା ପରେ ଏଥିରେ ଦେଇଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ। ଏଇ ଟାଇମ୍ରେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଲେ କଲର୍ ତରକାରୀର ବହୁତ ଭଲ ଆସେ। ପିଆଜ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଏଥିରେ ଦେଇଦେବା ଆମେ ବାଟି ରଖିଥିବା ମସଲା 2 ଚାମଚ ମୁଁ, ତାପରେ 1 ଚାମଚ ଧନିଆ ପାଉଡ଼ର, ଟିକେ ମିଟ୍ ମସଲା ଦେଇଛି ଆଉ ଜିରା ପାଉଡ଼ର ଦେଇଛି। ଡ୍ରାଏ ମସଲା ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ଦେଇଦେବା ଆମେ ବଏଲ୍ କରି ରଖିଥିବା ମଟନ୍କୁ। ମଟନ୍ରେ ଯେଉଁ ପାଣି ବାହାରିଥିଲା, ସେ ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ମଟନ୍କୁ ଭଲ ଭାବରେ କଷିବା। ଏବେ ଦେଖନ୍ତୁ, ମଟନ୍ ଭଲ ଭାବରେ କଷି ଯାଇଛି। ଆମେ ଯେଉଁ ମୁଗକୁ ଫ୍ରାଏ କରି ରଖିଥିଲେ, ତାକୁ ମୁଁ 2-4 ଥର ଭଲ ଭାବରେ ଧୋଇ ନେଇଯାଇଥିଲି। ତାପରେ ଏହାକୁ ମୁଁ ଦେଇଦେଇଛି ମଟନ୍ରେ। ମଟନ୍ ସହିତ ମୁଗକୁ ଭଲ ଭାବରେ କଷିବା। 5-7 ମିନିଟ୍ କଷିଲା ପରେ ଆମର ଦେଖନ୍ତୁ ମୁଗ ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଦେଇଦେବା ଗରମ ପାଣି। ପାଣି ମୁଁ ଟିକେ ଅଧିକ ଦେଇଛି, କାହିଁକି ଆମେ ଏଇଠି ଯେହେତୁ ମୁଗ ଡାଲି ୟୁଜ୍ କରିଛେ, ସେଥିପାଇଁ ମୁଁ ଟିକେ ପାଣି ଅଧିକ ଦେଇଛି। ଡାଲି ଯେତେବେଳେ ବଏଲ୍ ହେଇଯିବ, ସେତେବେଳେ ସେ ପାଣିକୁ ସୋକ୍ କରିନେବ। ତ ସେଇଟାକୁ ନଜର ରଖିକିନି ଆପଣ ପାଣି ଦେବେ ମଟନ୍ରେ। ତ ଏହାକୁ ପ୍ରାୟ 20ରୁ 30 ମିନିଟ୍ସ ଏହାକୁ କୁକ୍ କଲା ପରେ ଦେଖନ୍ତୁ ଆମର ମୁଗ ଭଲ ଭାବରେ ବଏଲ୍ ହେଇଯାଇଛି। ଯେତିକି ଆମର ଗ୍ରେଭି ଯେମିତି ରହିବା ଦରକାର, ପୁରା ପରଫେକ୍ଟ ଅଛି। ତ ଆମର ରେଡ଼ି ହେଇଗଲା ମୁଗ ମଟନ୍। ଗ୍ୟାସ୍ ସୁଇଚ୍କୁ ଅଫ୍ କରିନେବା ଆଉ ଏହାକୁ ସର୍ଭ କରିବା। ବହୁତ ଟେଷ୍ଟି ହେଇଥିଲା। ଯଦି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆମର ମୁଗ ମଟନ୍ ସର୍ଭ କରିବା। ଏ ଯେଉଁ ପାଗକୁ ମୁଗ ମଟନ୍ ପୁରା ଜମିଗଲା। ଆପଣ ନିଶ୍ଚିନ୍ତ ଏହାକୁ ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। Till then, take care and bye bye.